ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆମ ସାର୍ ଆଉ ମାନେ ମୋ ଦିଅର, ସେ ଆଜି ପଳେଇବେ। ସେ ଆଜି ପଳେଇବେ ଯେହେତୁ ତାଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ୍ ଖାଇବା ବନେଇବ। ଆଜି ମୋ ଭଉଣୀ ଆସିଛି, ତାର ଫେଭରାଇଟ୍ ହେଉଛି ଚିଲି ଚିକେନ୍ ଆଉ ଆଙ୍କର ବି ଫେଭରାଇଟ୍ ହେଉଛି ଚିଲି ଚିକେନ୍। ସେଥିଲାଗି ଆଜି ଆମର ଚିଲି ଚିକେନ୍ ବନିବ, ତା ସହିତ ଆଉ କ'ଣ ସବୁ ରେସିପି ହେବ ଚାଲନ୍ତୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ଦିନଟି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ସକାଳେ ଖାଇବା ପାଇଁ ରୁଟି ବନେଇଛି, ତା ସହିତ ଏଠି ମୁଁ ଭଜା ବନେଇ ଦେଇଛି। ଖାଲି ଆଳୁ ଭଜା ନୁହଁ, ଏଥିରେ ଟିକେ ପଣସ ମଞ୍ଜି ପଡ଼ିଛି। ଘରକୁ ପଣସ ଆସିଥିଲା, ପାଚିଲା ପଣସ। ଆଉ ମୁଁ ସେ ପଣସ ଖାଇବା ପାଇଁ ମୋତେ ଏତେ ଭଲ ଲାଗେନି, କିନ୍ତୁ ତା ମଞ୍ଜିଟା ମୋତେ ବହୁତ ପସନ୍ଦ। ପଣସକୁ ସବୁ ବାହାର କରିଦେଲି, ତା ମଞ୍ଜିକି ରଖିଥିଲି। ସେ ଶୁଖିଗଲା ପରେ ମୁଁ ତାକୁ କାଟି ନେଇଗଲି, କାଟିକି ଆଳୁ ପକାଇ ଭାଜିଦେଲି। କ୍ଷୀର ରୁଟି ମୁଁ ଏଠି ବାଢ଼ି ନେଇଯାଉଛି ମୋ ଦିଅର ଖାଇବେ ବୋଲି। ଆଉ ସକାଳ ଖାଇବାଟା ଆଙ୍କୁ ସବୁ ଭାରି କଷ୍ଟ, ମୋ ହଜବେଣ୍ଡ ହୁଅନ୍ତୁ କିମ୍ବା ଇଏ ହୁଅନ୍ତୁ, ବହୁତ ବାଧ୍ୟରେ ଖାଆନ୍ତି। ଆଉ ଏଠି ତ କ୍ଷୀର ହରିକା ସବୁ ଅଛି, ମୁଁ କହିଲି ଖାଅ, ଗାଁରେ କ୍ଷୀର ହରିକା ମିଳୁଛି, ଆଉ ସେଠି ତ ଏସବୁ ମିଳିବନି ଦେଶୀ ଖାଦ୍ୟ। ସେଥିଲାଗି ମୁଁ ଦେଇଥିଲି, ସେ ଖାଉଥିଲେ। ଆଉ ତାପରେ ମୁଁ ପଳେଇ ଆସିଲି, ମୋର ସକାଳର ଖାଇବା ତ ସରିଗଲା, ଏବେ ଦ୍ୱିପହର ଖାଇବା ବନେଇବା ପାଇଁ ମୁଁ ପଳେଇ ଆସିଲି। ଡାଲି ଟିକେ ବନେଇବି, ହରଡ଼ ଡାଲି। ସେଥିପାଇଁ ଟମାଟୋ, ଡାଲି, ହରଡ଼ ଡାଲି ଆଉ ହଳଦୀ ଲୁଣ ପକାଇକି ମୁଁ ସିଟି ମାରିଦେବି। ଏଇ ଯେଉଁ ଡାଲିଟା ମୁଁ ବନାଏ ତାଙ୍କୁ ଭାରି ପସନ୍ଦ ଖାଇବା ପାଇଁ, ମାନେ ମୋ ହଜବେଣ୍ଡକୁ, ସେଥିପାଇଁ ମୁଁ ସେଇଟା ବନଉଛି ଆଜି। କ'ଣ ସବୁ ଏତେ ଓଜନ ଧନିଆ ପତ୍ର ଆଣିଛ? ଚିକେନ୍ ଆସିଗଲା, ଚିକେନ୍ ନେଇକି ପଳେଇ ଆସିଲି। ମସଲା ପେଷ୍ଟ କରିବି ବୋଲି ମୁଁ ଏଠି ନେଇଛି ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ତା ସହିତ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ଏତିକି ମୁଁ ପେଷ୍ଟ କରି ନେଇଯିବି। ଆଉ ଏଠି ଚିକେନକୁ ଭଲ ଭାବରେ ଧୋଇଦେବି। ଚିକେନକୁ ଧୋଇକି ନେଇ ଆସିଲା ପରେ ମୁଁ ଏଠି କିଛି ଚିକେନ୍ ନେଇଛି, ଚିଲି ଚିକେନ୍ କରିବି ଆଉ କିଛି ଚିକେନ୍ ତରକାରୀ ବନେଇବା। ଚିଲି ଚିକେନ୍ ଆମ ରାହୁଲଙ୍କୁ ଭାରି ପସନ୍ଦ, ମୋ ହାତ ରନ୍ଧା ଚିଲି ଚିକେନ୍, ସେଥିଲାଗି ମୁଁ ଭାବିଲି ତାଙ୍କ ପାଇଁ ଆଜି ବନେଇଦେବା। ଚିକେନ୍ ନେଇଗଲି, ସେଥିରେ ଅଣ୍ଡା ଗୋଟେ ଫଟେଇ ନେଇଗଲି। ମୁଁ ଏଠି ଯେତିକି ଚିକେନ୍ ନେଇଛି ସେଇ ଅନୁପାତରେ ଅଣ୍ଡା ଗୋଟେ ନେଇଛି। ଫଟେଇକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇଲା ପରେ ସେଥିରେ ମୁଁ ଏଥିରେ ଗୁଣ୍ଡ ମସଲା ଦେବି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ଏତିକି କିଛି ପକାଇ ଭଲ ଭାବରେ ମୁଁ ତାକୁ ଗୋଳେଇବି। ଆଉ ଏଠି ମୁଁ ଫୁଡ଼୍ କଲର୍ ଜମା ବି ନେଇନି। ଫୁଡ଼୍ କଲର୍ ନେଇଥିଲେ ଟିକେ କଲର୍ ଦେଖାଯାଇଥାନ୍ତା, କିନ୍ତୁ ଆମର ଯେମିତି ଅରିଜିନାଲ୍ କଲର୍ ସେମିତି ଆସିବ। ଫୁଡ଼୍ କଲର୍ ଆଉ ଦେଇନି। ଫାଳେ ଲେମ୍ବୁ ନେଇଯାଉଛି, ଖଟା ଖଟା ଟିକେ ଲାଗିବ ସେଥିପାଇଁ। ଆଉ ଲେମ୍ବୁ ବଦଳରେ ଭିନେଗାର ପକାଇଥିଲେ ଚଳିଥାନ୍ତା, କିନ୍ତୁ ମୁଁ ଲେମ୍ବୁ ନେଇଯାଇଛି। ନେଇକି ତାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ଦେବି। ଗୋଳେଇକି ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି, ଫ୍ରିଜ୍ରେ ହଉ କିମ୍ବା ବାହାରେ ହଉ ରଖିବି। ସିଝି ଯାଇଛି।
କାଇଁ ଗଛ କାଇଁ ତ ବହୁତ ବଡ଼ ଗଛ ଥିବ ତ ଯୋଉଭଳିଆ ତମେ କହୁଛ। ଦେଖିବା, ଏଡ଼ିକି ଗଛ,
ଛୋଟିଆ ଗଛଟି।
ମୁଁ ଭାବୁଛି ବୋଧେ ବହୁତ ବଡ଼ ଗଛ ଥିବ, ଏଟା କ'ଣ ଶୁଖି ଯାଇଛି।
ଚିଲି ଚିକେନ୍ ପାଇଁ ଚିକେନକୁ ଗୋଳେଇକି ଭଲ ଭାବରେ ରଖିଦେଇଛି, କେବଳ କର୍ଣ୍ଣଫ୍ଲୋର୍ଟା ପଡ଼ିନି। ଯେତେବେଳେ ଛାଣିବି ସେତେବେଳେ କର୍ଣ୍ଣଫ୍ଲୋର୍ ଆଉ ଲୁଣ ଏଇ ଦୁଇଟା ପକାଇକି ମୁଁ ଛାଣିବି। ତାରି ଭିତରେ ମୁଁ ଡାଲି ବଘାରି ନେଉଛି। ପ୍ରଥମେ ତେଲ ପକାଇଲି, ତେଲରେ ଫୁଟଣ ଦେଲି ଆଉ ଶୁଖିଲା ଲଙ୍କା ପିଆଜ ପକାଇ ଜାରିଲି। ତାପରେ ଟମାଟୋ ଯେଉଁ ସିଝେଇ ଦେଇଥିଲି ସେଇ ଡାଲିରେ, ସେ ଟମାଟୋ ପକାଇକି ଭଲ ଭାବରେ ଟିକେ ଗୋଳେଇ ଦେଲି। ତାପରେ ଭୃସଙ୍ଗ ପତ୍ର ଦେଲି। ଆଉ ଏଇ ଡାଲିଟା ଆଙ୍କୁ ବହୁତ ପସନ୍ଦ ଆଉ ଭଲ ଲାଗେ ତାଙ୍କୁ ଖାଇବା ପାଇଁ। ଖାଲି ଡାଲି ଭାତ ବି ସେ ଖାଇଦିଅନ୍ତି, ଏତେ ଭଲ ଲାଗେ। ଆଉ ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ ତାକୁ ଗୋଳେଇଲି। ତାପରେ ଆମର ରେଡ଼ି ହେଇଗଲା ହରଡ଼ ଡାଲି। ଆଉ ଏଠି ଦେଖନ୍ତୁ, ଯେଉଁ ତରକାରୀ ବି ମୁଁ ଯେଉଁ ଚିକେନ୍ ନେଇଥିଲି ସେଇ ଚିକେନ୍କୁ ଏବେ ମୁଁ ବନେଇବି। ଆଉ ଏଇଟା ପୁରା ସାଧା ସିଧା ଆଜି ବନେଇବି, ଜମା ଟାଇମ୍ ଲଗେଇବି ନା, ଏତେ ମସଲା କଷାକଷି ବି କରିବିନି। ଡାଇରେକ୍ଟ ପୁରା ଗୋଳେଇ ଗାଳେଇ ଦେଇ ପୁରା କଡ଼େଇରେ ବସେଇଦେବି ଆଉ ସେ ହେଇଯିବ। ତାରି ଭିତରେ ମୁଁ ଆଳୁ ବି ଭାଜି ନେଇଯାଇଛି। ଆଉ ଏଠି ଆଳୁ ଏମିତି କାଟିକି ସେଥିରେ ହଳଦୀ ଲୁଣ ପକାଇ ଭାଜି ନେଇଗଲି। ଏବେ ଯେଉଁ ଚିକେନଟାକୁ ଧୋଇକି ରଖିଥିଲି ସେ ଚିକେନରେ ମୁଁ ଏବେ ପକାଇଲି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର ମାନେ କାଶ୍ମୀର ମିର୍ଚି ପାଉଡ଼ର, ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ, ପିଆଜ, ଅଦା ରସୁଣ ଯେଉଁ ପେଷ୍ଟ ହେଇଥିଲା ସେ ତାକୁ, ଆଉ ଫାଳେ ଲେମ୍ବୁ ଟିକେ ନେଇଛି, ଆଉ ଲାଷ୍ଟକୁ ଟିକେ ସୋରିଷ ତେଲ। ଏତିକି ପକାଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ଦେବି। ଡାଇରେକ୍ଟ ଦେଖିପାରୁଥିବେ ସବୁ ମସଲା ମୁଁ ସେ ଚିକେନରେ ପକାଇଦେଲି, ଯେତକ ସବୁ ପିଆଜ ହଉ, ଟମାଟୋ ହଉ, ଯାହା ବି ସବୁ କାଟିକି ରଖିଥିଲି, ସବୁ ମୁଁ ସେଥିରେ ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେବି, ପୁରା ମିକ୍ସ କରିଦେବି। ସେ ପିଆଜ ମସଲା ସହିତ ସେ ଚିକେନକୁ ପୁରା ମିକ୍ସ କରିବି। ଟମାଟୋ ବି ନେଇଛି, କଞ୍ଚା ଲଙ୍କା ଯେଉଁ କାଟିଥିଲି ତାକୁ ବି ନେଲି, ପକେଇକି ଗୋଳେଇ ଦେଲି। ତାପରେ କଡ଼େଇ ବସେଇକି ତେଲ ଟିକେ ଦେଲି। ତେଲ ଟିକେ ଫୁଟିଲା ପରେ ଚିନି ଟିକେ ଦେଲି। ଆଉ କିଛି ପକେଇଲିନି। ଆଉ ଯେତକ ସବୁ ଗୋଳେଇକି ରଖିଥିଲି ଚିକେନ୍ ହେରିକା, ସିଆକୁ ପକେଇଦେଲି। ପକେଇକି ତାକୁ ଭଲ ଭାବରେ ଏବେ କଷିବି।
ଡାଇରେକ୍ଟ ପକେଇ ଗୋଳେଇ କରିଦେନି, ବ୍ୟାଚଲର ଚିକେନ୍।
ଏବେ ତାକୁ ଚକୁଡ଼ି ପକେଇବା।
ଗୋଳା ହେଇକି ରହିଥିଲା, ଖାଲି କର୍ଣ୍ଣଫ୍ଲୋରଟା ପଡ଼ିନଥିଲା।
ଏବେ ଚିଲି ଚିକେନ୍ ବନେଇବି ବୋଲି ଚିକେନକୁ ଛାଣି ନେଇଯିବି। ଗୋଳେଇଥିଲି ଯେଉଁ ଚିକେନ୍ ସବୁ, ସେଥିରେ କର୍ଣ୍ଣଫ୍ଲୋର୍ ପଡ଼ିନଥିଲା। ଲାଷ୍ଟକୁ ଟିକେ କର୍ଣ୍ଣଫ୍ଲୋର୍ ପକେଇକି ଏବେ ଛାଣି ନେଇଯିବି।
ଗୋଟେ ଛେକେ ସରିଲା, ଆଉ ଗୋଟେ ଛେକେ ବସିଛି। ହେଇଗଲା ପରେ ତାପରେ ଚିଲି ଚିକେନ୍ କରିଦେବା। ଆଉ ଏପଟେ ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି, କାହିଁକିନା ଚିଲି ଚିକେନ୍ ହେବ, କ୍ୟାପ୍ସିକମ୍ ନାହିଁ, ମନ ନାହିଁ ଆଣିବା ପାଇଁ, ସେଥିପାଇଁ ପିଆଜରେ ଖାଲି କରିଦେବା।
ତ ଚିକେନ୍ ବସିଛି, କଷା ହେଉଛି ଆଉ ଘୋଡ଼େଇ ଦେଲି, ସେଥିରେ ଆପେ ଆପେ ହେଇଯିବ। ଆଉ ବହୁତ କମ୍ ସମୟରେ ବି ସେ ଚିକେନ୍ ତରକାରୀ ହେଇଯିବ। ଆଉ ଏତେ ମସଲା, ପିଆଜ ଏସବୁ କଷିବା ପାଇଁ ପଡ଼ିଲାନି। ଡାଇରେକ୍ଟ ସବୁ ଏକାଥରେ କଷିବ, ସେଇଟା ହିଁ ଭଲ ଲାଗେ। ଆଉ ଏବେ ଦେଖନ୍ତୁ ଚିକେନ୍ କଷାର ଲୁକ୍ ପୁରା। ଆଉ ମୁଁ ତାକୁ ଏବେ କଷୁଛି। ଏବେ ଜମା 50 କି 60% ହେଇଛି। କଲର୍ ଦେଖନ୍ତୁ କେମିତି ଆସିଲାଣି। ଆଉ ପୁରା ହେଇଗଲା ବେଳକୁ ବହୁତ ବଢ଼ିଆ କଲର୍ ଆସିବ। ଆଉ ବହୁତ ସହଜରେ ବି ଏଇଟା ହେଇଯିବ, ବ୍ୟାଚଲର୍ ଚିକେନ୍ ପୁରା। ଏପଟରେ ଚିଲି ଚିକେନ୍ ପାଇଁ ତେଲ ପକେଇକି ପିଆଜ, ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା ଏତିକି ଦେଇ ଭଲ ଭାବରେ ଟିକେ ଗୋଳେଇବି।
ଆସିଗଲେଣି, ସନ୍ତ୍ରାସବାଦୀ ହେଇକି ଆଇଛନ୍ତି। ଆଇସ୍କ୍ରିମ୍, ଯାହା ହଉ ଆଇସ୍କ୍ରିମ୍ ଗୋଟେ ଆଣିଛି। କ'ଣ ଏଇଖିଣା ଆଉଛ? ନିଅ, ଦି ଜଣ ପିଅ। ବାପ, ଲାଜ କରୁଛନ୍ତି ଶାଳୀ। ଭିଣେଇ ଭାଇଙ୍କ କୋଲ୍ଡ ଡ୍ରିଙ୍କସ୍ କେମିତି ଲାଗୁଛି?
ଉଦ୍ଘାଟନ କରିଥିଲେ।
ତମ ଘରେ ପଚାରିଥିଲେ ଭିଡ଼ିଓରେ, ଆମ ଘରେ।
ଆମ ସେଦିନ ଯାଇଥିଲି, ଆମ ଘରେ କୋଲ୍ଡ ଡ୍ରିଙ୍କସ୍ କେମିତି ଲାଗୁଥିଲା? ଆଜି ମାନେ ଆଙ୍କ ଘରେ କୋଲ୍ଡ ଡ୍ରିଙ୍କସ୍ କେମିତି ଲାଗୁଛି?
ମାନେ ସେମାନେ ପୋଲିସ ସେ କମ୍ପାନୀ ତିଆରି କରୁଛନ୍ତି, ଭଲ ଲାଗେ।
ଭଲ ଲାଗୁଛି। ଆମ ଏଠି କଣ ମାମୁଁ ଘରେ ତ ଆଉ କଣ।
ଟେଷ୍ଟ କେମିତି ଲାଗୁଛି ପକୋଡ଼ାଟା? ଭଲ ଲାଗୁଛି? କେମିତି ଲାଗୁଛି ପକୋଡ଼ା?
ଏବେ ଚିଲି ଚିକେନ୍ ପାଇଁ ଯେଉଁ ପିଆଜଟା ଜରା ହେଉଥିଲା, ସେଥିରେ ମୁଁ red chilli powder, soya sauce ଆଉ ଟମାଟୋ ସସ୍ ଏତିକି ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ପିଆଜ ହେରିକା ଟିକେ ଭଲ ଭାବରେ ଜରିଲା ପରେ ମୁଁ ଯେଉଁ ପକୋଡ଼ା କରି ରଖିଥିଲି, ତାକୁ ପକେଇକି ଏବେ ଭଲ ଭାବରେ ଗୋଳେଇ ଦେବି। ଲାଷ୍ଟକୁ କର୍ଣ୍ଣଫ୍ଲୋର୍ ପାଣି ଆଉ ଟିକେ ଚିନି ଏତିକି ପକେଇବି।
ଆମର ଏବେ ଚିକେନ୍ ତରକାରୀ।
ଚିକେନ୍ ତରକାରୀ ବି ରେଡ଼ି ହେଇଯାଇଛି। ଲାଷ୍ଟକୁ ଯେଉଁ ଚିକେନ୍ କଷା ହେଲା, ତାପରେ ମୁଁ ଗରମ ପାଣି ଦେଇଦେଲି ଆଉ ଗରମ ମସଲା ବି ଦେଲି। ଏବେ ମୁଁ ବାଢ଼ି ନେଇଯିବି ତରକାରୀ। ଦେଖିପାରୁଥିବେ କଲର୍ କେମିତି ଦେଖାହେଉଛି ଆଉ ଟେଷ୍ଟ ବି ସେମିତି ଲାଗୁଥିଲା, ସମସ୍ତେ କହୁଥିଲେ। ଏବେ ମୁଁ ବାଢ଼ି ନେଇଯିବି ରାହୁଲଙ୍କ ପାଇଁ। ଆମେ ତ ସବୁଦିନ ଏମିତିରେ ଖାଉଛୁ, କିନ୍ତୁ ସିଏ ତ ଖାଇନାହାନ୍ତି ଏତେ ମୋ ହାତ ରନ୍ଧା। ଯେତେବେଳେ ମ୍ୟାରେଜ୍ ମୋର ହେଇଥିଲା ଫାଷ୍ଟ ଫାଷ୍ଟ, ସେ 8 ଦିନ କି 9 ଦିନ ଖଣ୍ଡ ରହିଥିଲେ। ସେଇ ସମୟରେ କ'ଣ ଅଳ୍ପ କିଛି ଖାଇଥିଲେ, ଆଉ କିଛି ଖାଇନଥିଲେ। ଆଉ ଏବେ ଯେହେତୁ ଆସିଛନ୍ତି, ମୁଁ ଭାବିଲି ଭଲ ଭଲ ଖାଇବା ଟିକେ ବନେଇଦେବି। ଆଉ ଆଜି ତାଙ୍କ ଲାଷ୍ଟ ଡେ, ଆଜି ବି ପୁଣି ପଳେଇବେ ସେ ବାହାରକୁ। ଆଉ ମୁଁ ଏବେ ନେଇଯାଉଛି ବାଢ଼ିକି ତାଙ୍କୁ ଦେବି ବୋଲି।
ହେଇ ଡାଲି, ସାଲାଡ଼, ଚିଲି ଚିକେନ୍, ଚିକେନ୍ ତରକାରୀ, ଡାଲି। କେମିତି ହେଇଛି? ଭଲ ହେଇଛି। ଲେୟାର ଚିକେନଟା ସିଝିଛି ତ ଠିକ୍ ଠାକ୍? ସତରେ ଭଲ ହେଇଛି ନା ମିଛରେ କହୁଛ?
ସତରେ ଭଲ ହେଇଛି।
ଭଣଜା, ଆମର ଘରର ଭଣଜା। ଭଣଜା, ଟେଷ୍ଟ କରି କହିଲ କେମିତି ଲାଗୁଛି?
ଭଲ ହେଇଛି।
କ'ଣ ଡାଲିଟା ଗୋଳେଇ ଖାଉଛ? ବଢିଆ ହେଇଛି।
କଣ?
ଚିକେନ ତରକାରୀଟା କେମିତି ହେଇଛି ଦେଖ, କଲର ଦେଖାଯାଉଛି ସାଂଘାତିକ।
ଖାଇସାରିଲା ପରେ ଆଣି ଦେଖନ୍ତୁ।
ଖାଇସାରିଲେ ପରେ ଅନେଇ ଖାଉନା, ଲାଜ ମାନେ ସରମ କରୁଛନ୍ତି। ହେଇ ରହିଯାଇଛି ଆମର ସବୁ, ଦେଖନ୍ତୁ ସବୁ ଅଧା ଖାଇଲେଣି। ଇଏ ତାଙ୍କର ସଇଲାଣି, ଆଙ୍କର ସଇଲାଣି।
ଦେଖୁନୁ, ମୁହଁଟା ଦେଖୁନୁ।
ଫାଷ୍ଟ ବା ମୁଁ ଖାଇଛି।
ଫାଷ୍ଟ କିଏ ଖାଇଛି?
ମୁହଁ ଦେଖିକି।
କେମିତି ହେଇଛି କୁହ? ଭଲ ହେଇଛି? ଭଲ ବଢ଼ିଆ ହେଇଛି। ସୁହାନା, କେମିତି ହେଇଛି?
ବଢ଼ିଆ ହେଇଛି।
ମତେ ପଚାରିଲେ ମୁଁ ଆଉ କହିବିନି।
ତମେ କୁହ କେମିତି ହେଇଛି?
ଆଉ କହିବିନି, ଭଲ ହେଇନି।
ଭଲ ନା କୁହ।
ହଉ, ଖାଇଦିଅ ଖାଇଦିଅ ତମେ ଆଗେ। ସବୁ ବଏଜ୍ ମାନଙ୍କୁ ଦିଆହେଲା, ତାପରେ ଆମେ ଏବେ ଆସିଲୁ ଖାଇବା ପାଇଁ। ଖା, କେମିତି ଲାଗୁଛି କି ଟେଷ୍ଟ କରି କହ। ତୋର ଚିଲି ଚିକେନ୍ ହେଇଛି, ତୋର ଚିଲି ଚିକେନ୍ ଲାଗୁଛି। ରିୟା, ଖାଉନ।
ଖାଉଛି। ଏତେ ଭାତ ଆଉ ଖାଇଦବ ତମେ।
ହୁଁ, ସେଠି ଖାଇ। ଲେମ୍ବୁ ପକେଇ ଦେଇଛି ଏଇଟା ତୁ ହୁଁ, ଲେମ୍ବୁ ପକେଇକି ଏଇଟା କଲେ ଭଲ ଲାଗିବ।
ସେଦିନ ଭଳିଆ।
ଆମେ ଏବେ ଖାଉଛୁ। ଚିକେନ୍ ପାର୍ଟି ସରିଗଲା। ଖାଇ ପିଇ ଦେଖନ୍ତୁ, ମାନେ ହଜମ ହଉନି ବୋଧେ, ସେଇଥିପାଇଁ ଏମିତି ରଙ୍ଗୀନ ହେଇଛନ୍ତି ସବୁ ହଜମ କରିବା ପାଇଁ। ଆମେ ଟିକେ ଆଇସ୍କ୍ରିମ୍, ମୋ ଫେଭରାଇଟ୍ ଆଇସ୍କ୍ରିମ୍। I ମୋ ଫେଭରାଇଟ୍ ଆଇସ୍କ୍ରିମ୍। ତୁ କେମିତି ଜାଣିଲୁ ଏଇଟା? ବଟର ସ୍କଚ୍ ମୋ ଫେଭରାଇଟ୍।
ସିଏ ବୋଧେ ଆଙ୍କ ଭଉଣୀ ବୋଧେ, ମତେ ଲାଗୁଛି।
ଜାଣିନାହାନ୍ତି ବୋଧେ ଶାଳୀ, ସେଇଥିପାଇଁ।
ତମର ମନ ଭଲ ନୁହଁ ବୋଲି ତମେ ଖାଇପାରୁନା।
ଆଉ ଆଇସ୍କ୍ରିମ୍।
ମନ ଭଲ, ସେମାନେ ଖାଇପାରନ୍ତି।
ଆଇସ୍କ୍ରିମ୍ ଭଲ ଲାଗୁଛି।
କିନ୍ତୁ ମୁଁ ଜାଣିଛି, ଭଲ ମନରେ ଆଣିନି। ଜୁସ୍ କରିକି ପିଇଲେଣି, ଆଇସ୍କ୍ରିମ୍ ଜୁସ୍ କଣ କହିବୁ? ଏଇ ତିନି ଜଣ ହଉଛନ୍ତି ଆସାମୀ ଲୋକ, ଯିଏ ସେ ଶୋଇଥିଲା ବେଳେ ଦେଖନି, ଏଇଭଳିଆ ସବୁ କାଣ୍ଡ କରୁଛି। ଆରେ ଆଁ।
ଦରକାର।
ମାମା, ମୁହଁକୁ ଏମିତି କଣ କରୁଛୁ? ଗୀତ ଶୁଣୁଛି କିଏ?
କେତେ ଲୋକ ଏଇ ସବୁ କରୁଛନ୍ତି, ମୁଁ ଶୁଣିଛି, ମୁଁ ଜାଣି।
ଦିନବେଳା ତ ମଜାମସ୍ତି ହେଇଥିଲା, ରାତି ବେଳକୁ ମନ ଟିକେ ଦୁଃଖ ହେଇଗଲା, କାହିଁକିନା ଇଏ ଏବେ ବାହାରିକି ଯିବେ ବାଙ୍ଗଲୋର। ବାହାରିକି ଯିବେ କ'ଣ, ମାନେ ପଳେଇଲେଣି। ଭିଡ଼ିଓଟି ବହୁତ ଲେଟ୍ରେ ଆପଣମାନେ ଦେଖିବେ, ସେ କେବେଠୁ ଗଲେଣି ବାଙ୍ଗଲୋର। ଆଉ ମୁଁ ସେଠି ପ୍ୟାକିଂ ପଟା ସବୁ କରିଦେଇଛି, ଗେଟ୍ ପାଖକୁ ନେବି। ଏଇଠୁ ସେ ବାହାରିକି ଯିବେ ଭୁବନେଶ୍ୱର ପର୍ଯ୍ୟନ୍ତ ରାତି 2ଟାରେ, ତାପରେ ସେଇଠୁ ତାଙ୍କର ବାଙ୍ଗଲୋର ପଳେଇବେ। ମୋ ଦିଅର ଆଉ ଇଏ ସାଙ୍ଗ ହେଇକି ଯିବେ। ଏତେ ଦିନ ହେଲାଣି ରହିଥିଲେ, ଆଉ ପୁଣି ପଳେଇବେ, ମନ ଟିକେ ଦୁଃଖ ଲାଗୁଛି। କ'ଣ କରିବା, ଜବ୍ କଥା ତ ଯିବାକୁ ପଡ଼ିବ। ଆଉ ଏମିତି ହିଁ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ।